ରବି ଦାସ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏହାର ଭିତରେ ନରସିଂହ ମିଶ୍ର ସନ୍ଦେହ ପ୍ରକାଶ କରୁଛନ୍ତି ତଦନ୍ତ ଉପରେ। ଏସ୍ଆଇଟି ତଦନ୍ତ ଦାବି କରାଯାଉଛି କଂଗ୍ରେସ ପକ୍ଷରୁ। ନରସିଂହ ମିଶ୍ର ସିଧାସଳଖ କହୁଛନ୍ତି, ତାଙ୍କର ଲମ୍ବା ଓକିଲାତି କ୍ୟାରିୟର ଯେଉଁ ଅଭିଜ୍ଞତା ରହିଛି ତାକୁ ଆଧାର କରି କହୁଛନ୍ତି ତିନୋଟି କାରଣ ହୋଇଥାଇପାରେ। ଏକ ତ ବ୍ୟକ୍ତିଗତ କାରଣ, ଦ୍ୱିତୀୟତଃ ରାଜନୈତିକ କାରଣ ବା ତୃତୀୟତଃ ବ୍ୟବସାୟିକ କାରଣ। ଏ ତିନୋଟି କାରଣ ଭିତରୁ କିଛି ତ ଗୋଟେ କାରଣ ରହିଛି ଯେଉଁଥିପାଇଁ ଆଜି ନବ ଦାସକୁ ହତ୍ୟା କରାଗଲା। ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଭାବରେ ପ୍ରଥମରୁ ଯେ ବି ଏଇ ଘଟଣାରେ ଆକ୍ୟୁଜ ଯାହାର ଆସାମୀ, ସେ ପ୍ରଥମରୁ ଧରା ପଡିଛି, ଆକ୍ୟୁଜ ଆଇଡେଣ୍ଟିଫାଏଡ। କିନ୍ତୁ କାହିଁକି ସେ ମାରିଲା? ଗୋପାଳ ଦାସ ଜଣେ ଏଏସ୍ଆଇ, ସରକାରୀ ତାକୁ ଦିଆହେଇଥିବା ପିସ୍ତଲରୁ କାହିଁକି ସିଏ ନବ ଦାସଙ୍କୁ ହତ୍ୟା କଲା? ହତ୍ୟା କରି ତ କିଛି କାରଣ ଥିବ। ଏଇ ପ୍ରଥମତଃ ଏଇ ସନ୍ଦେହ ହେଇଛି। ସେ ସନ୍ଦେହକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଦୂର କରିପାରୁନାହିଁ। ଗୋପାଳ ଦାସ ମାରିଛି ଏତିକି କଥା ହୁଏତ ସେ ପ୍ରଥମରୁ ଜାଣିଛନ୍ତି, ସେଇଟା ହଉଛି। କିନ୍ତୁ ଅସଲ କଥା ହଉଛି କାହିଁକି ସେ ମାରିଲା, ସେ ତଦନ୍ତ ଆଜି ଯାହା ମୁଖ୍ୟମନ୍ତ୍ରୀ ବି ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତିକୁ ଯଦି ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ସେଇ ସିଦ୍ଧାନ୍ତରେ ପହଞ୍ଚି ପାରୁନି। ଏପରିକି ଗୋପାଳ ଦାସଙ୍କର ମାନସିକ ସ୍ଥିତି ନେଇ ଯୋଉ କଥା କହୁଛି, ସେଥିରେ ମଧ୍ୟ ଏମାନେ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଏବଂ କୋଉ ପରିସ୍ଥିତିରେ କାହିଁକି, ଏବଂ ନାର୍କୋ ଟେଷ୍ଟରେ ମଧ୍ୟ କୋଉ କୋଉ ପ୍ରଶ୍ନ ତାଙ୍କୁ ପଚରାଯାଇଛି, ସେ କଣ ତାର ଉତ୍ତର ଦେଇଛନ୍ତି ତା ବି ଜଣା ନାହିଁ। ତେଣୁ ତଦନ୍ତର ଠିକ ବାଟରେ ଚାଲିଛି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବଂ ତଦନ୍ତର ସ୍ୱଚ୍ଛତା ରକ୍ଷା କରିବା ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ତଦନ୍ତରେ ଆହୁରି ସ୍ୱଚ୍ଛତା ଆଣିବା ପାଇଁ FBI ମାନେ ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ America ସଂସ୍ଥାର ମଧ୍ୟ ସାହାଯ୍ୟ ନିଆଯିବ ତାର ମାନସିକ ଅବସ୍ଥା ସଂକ୍ରାନ୍ତରେ, ସେ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଲେଖିଛନ୍ତି। କିନ୍ତୁ ଏଇ ସବୁ କଥା କେନ୍ଦ୍ରୀୟ ଫରେନ୍ସିକ ଏକ୍ସପର୍ଟ ମାନଙ୍କ ସାହାଯ୍ୟ ନିଆହେଇଛି। କିନ୍ତୁ ଏ ଯେତେ ଯାହା କଲେ ମଧ୍ୟ ଯୋଉ ମୂଳ ପ୍ରଶ୍ନ ଗୁଡ଼ିକ ପଚାରିଛି, ଯାହା ନରସିଂହ ମିଶ୍ର ଉଠେଇଛନ୍ତି, ତାହା ହଉଛି ମୂଳ ପ୍ରଶ୍ନ। କୋଉ କାରଣ ପାଇଁ ବ୍ୟକ୍ତିଗତ ଶତ୍ରୁତା ହେଲେ କଣ ହେଲେ ମଣିଷ ବ୍ୟକ୍ତିଗତ ଶତ୍ରୁତାରେ, ତିନୋଟି କାରଣ ପାଇଁ ବ୍ୟକ୍ତିଗତ ଶତ୍ରୁତା ମଣିଷ ମଣିଷକୁ ମାରେ। ଗୋଟେ ଝିଅ ବା ବିବାହ, ସ୍ତ୍ରୀ, ଜମି ବା ଯୋଉ ସବୁ ବ୍ୟକ୍ତିଗତ ଶତ୍ରୁତା ମଣିଷ ମାରିପାରେ, ବ୍ୟବସାୟିକ ଶତ୍ରୁତାରେ ମାରିପାରେ, ତାର କଣ, ବା ରାଜନୈତିକ ଶତ୍ରୁତା ତାର କଣ, ଏଇ ସବୁ ଜିନିଷ ଆଙ୍ଗଲଟାକୁ ଯଦି କ୍ଲାରିଫାଏ ନହେଲା ପର୍ଯ୍ୟନ୍ତ, ଏଇଥିପାଇଁ ମାରିଛି ଏଇଟା ସିଦ୍ଧାନ୍ତରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଆଉ ଯାହା କୁହାଯିବ ତାର କିଛି ମାନେ ରହିବନି। ଏବଂ ସେଇ ଦୃଷ୍ଟିରୁ ସେ କିନ୍ତୁ ଆମେ ବିଶ୍ୱାସ କରିବା ମୁଖ୍ୟମନ୍ତ୍ରୀ ଭଲ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ତ ଏଇ ଷ୍ଟେଟମେଣ୍ଟ ତ ଡିଜି ମଧ୍ୟ ଆଗରୁ ଦେଇପାରିଥାନ୍ତେ, ହୋମ ସେକ୍ରେଟାରୀ ଆଗରୁ ମଧ୍ୟ କହିପାରିଥାନ୍ତେ, ଆଙ୍କୁ ଆଭଏଡ କରାହଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଲେ, ଭଲ କଥା ମୁଖ୍ୟମନ୍ତ୍ରୀ ଦେଲେ। କିନ୍ତୁ ତା ସହିତ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବା ଭିତରେ ଆପଣ ଦେଖିବେ, ତା ଭିତରେ ସେ ରାଜନୈତିକରଣ ନେଇକି ବହୁତ କଥା ମଧ୍ୟ କହିଛନ୍ତି। ସ୍ୱଚ୍ଛତା କଥା କହିଲା ସହିତ ରାଜନୀତିକରଣ ଯଦି କହିକି ଗୋଟେ ବିରୋଧୀମାନଙ୍କୁ ଆକ୍ଷେପ କରିବାର କୌଣସି କାରଣ ନାହିଁ। ବିଜେଡି ବା ବିଜେଡି କଣ ରାଜନୀତି କରି ନାହିଁ କି, କରୁନାହିଁ କି? ଆପଣ ଦେଖନ୍ତୁ ଯେମିତି ଭାବରେ ବିରୋଧୀ ଦଳ ନେତାଙ୍କ ଘଟଣା ଯେପରି ଭାବରେ ଗୋଟେ ଯେକୌଣସି ଗଣ୍ଡଗୋଳ ହୁଏ, ବିକ୍ଷୋଭ ହୁଏ, ପୋଲିସ ଛିଡା ହୁଅନ୍ତି, ଧସ୍ତାଧସ୍ତି ହୁଏ, ହେଇପାରେ ଜୟନାରାୟଣ ମିଶ୍ରଙ୍କର ଜଣେ ମହିଳା ପ୍ରତି ଆଚରଣରେ କିଛି ତ୍ରୁଟି ଥାଇପାରେ। କିନ୍ତୁ ଆକୁ ନେଇକି ଯେଭଳି ଭାବରେ ପୋଲିସ ଶାସନକୁ କେନ୍ଦ୍ରୀଭୂତ କରି ଡିଏମକୁ ଡିଜିଙ୍କି ମେମୋରାଣ୍ଡମ ଦେବା, ବିଜେଡିର ମହିଳା ଆସିବା, ମାଇକିଆ ମାନ ବା କିନ୍ନରମାନଙ୍କୁ ନେଇକି ବିରୋଧୀ ଦଳ ନେତାଙ୍କ ଘର ଆଗରେ ବିକ୍ଷୋଭ କରିବା, ଏଇ ଯୋଉ କାର୍ଯ୍ୟ ଆପଣ ଦେଖିବେ ଯେଭଳି ଭାବରେ ରାଜନୀତି କରୁଛି କିଏ, ସିଏ ଯଦି ଗୋଟିଏ ରାଜନୀତି କଲେ ଏବଂ ଜଗନ୍ନାଥ ମିଶ୍ର ଯେହେତୁ କହିଲେ ଯେ ନବ ଦାସଙ୍କ କଥା କହିଦେଲେ ମତ ମାମଲାରେ, ସେ 5T ସଚିବ ବବି ଦାସଙ୍କ କଥା କହିଦେଲେ, ତେଣୁ ଏକରୁ ମଧ୍ୟ ହେଲା ଯେ କିଏ ଧର୍ମେନ୍ଦ୍ର ପ୍ରଧାନ, ଜଗନ୍ନାଥ ମିଶ୍ର ଏମାନେ ମଧ୍ୟ ଅଛନ୍ତି। ଏଇ ରାଜନୀତି ଏଇ ବାଟରେ ତ ରାଜନୀତି ଯାଇଛି। ତେଣୁ ରାଜନୀତି ସେମାନେ ବିରୋଧୀ ପକ୍ଷକୁ କହିଲା ବେଳେ ବିଜେଡି ମଧ୍ୟ ସେଇ ରାଜନୀତିର ଆଶ୍ରୟ ନେଇଛି, ରାଜନୀତିକରଣ କରୁଛି। ତେଣୁ ରାଜନୀତିକରଣ ମାନେ କଣ? ରାଜନୈତିକ ବ୍ୟକ୍ତି ତାକୁ ନେଇ ତ କିଛି ରାଜନୀତି ହବ, କିନ୍ତୁ ରାଜନୀତିକରଣ କରୁଛି ଆକ୍ଚୁଆଲି କି? ରାଜନୀତିକରଣ ପାଇଁ ଯଦି ଖାଲି ବିରୋଧୀ ପକ୍ଷକୁ ନିନ୍ଦା କରିବା ପୂର୍ବରୁ ସରକାରୀ ଦଳର ଆଚରଣ ସେଇ ରାଜନୀତି ଉର୍ଦ୍ଧ୍ୱରେ ଅଛି କି ନାହିଁ, ତେଣୁ ତାକୁ ତ ସେ ନିନ୍ଦା କରୁନାହାନ୍ତି। କାହିଁକି ନିନ୍ଦା କଲେନି? ଯଦି ରାଜନୀତିରେ ସମସ୍ତେ ଉର୍ଦ୍ଧ୍ୱରେ ରହିବା ଦରକାର ଏବଂ ଗୋଟେ ବିଚାର ପ୍ରକ୍ରିୟା ସାଇଣ୍ଟିଫିକ, ସେ ଯେମିତି କହିଛନ୍ତି ସାଇଣ୍ଟିଫିକ ମେଥଡରେ ହଉଛି, ହେବା ଉଚିତ ଏବଂ କିଭଳି ହେବା ଉଚିତ, ତାକୁ ଯଦି ସମସ୍ତେ ଅପେକ୍ଷା କରିବେ ଏବଂ ତାର ରାଜନୀତି ଏବଂ ପୋଲିସ କି ସମ୍ମାନ, ଆରେ ପୋଲିସ କି ସମ୍ମାନ ଦିଆହଉଛି, ପୋଲିସ କଥାଟାକୁ ବିଶେଷ ଭାବରେ ସେ ନେଇଛନ୍ତି, ପୋଲିସ କି ଡିମୋରାଲାଇଜ କରାହଉଛି। ଆରେ ପୋଲିସ କି ଡିମୋରାଲାଇଜ କଲା କିଏ?
ଏବଂ ପୋଲିସ କାହିଁକି ଏଇ ଛୋଟିଆ ଘଟଣା ନେଇକି ମେମୋରାଣ୍ଡମ ଦେଇଗଲା ଡିଜି ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ? ଏଇ ପେଲାପେଲି ଘଟଣା ହେଇପାରେ, ବିରୋଧୀ ଦଳ ତାଙ୍କ ଜୀବନ ଯାଇପାରେ, ସେଟା ଗୋଟେ ସୀମିତ ଘଟଣା ହୋଇ ରହିଥାନ୍ତା। ତାକୁ ଯଦି ଆପଣ ପୁରା ରାଜ୍ୟସ୍ତରକୁ ଆଣିବା, ରାଜନୀତି କରିବା ହେଲେ ସେଇଟା ତ ଚାଲିବ, ସେ ସମ୍ପ୍ରସାରିତ ହଉଛି। ଆପଣ ଏପରି ଆପଣ ନିଜ ପଟଟା ଯାହା କରିବେ ଠିକ, ବିରୋଧୀ ପକ୍ଷ କଲେ ଭୁଲ, ଏଇଠି ତ ହେଇପାରିବନି ନା। ତେଣୁ ଏ ଘଟଣାରେ ଯଦି ପୁରା ରାଜନୀତି ଉର୍ଦ୍ଧ୍ୱରେ ବିଚାର କରିବାକୁ ଚାହୁଁଛି, ସେମାନେ ଅନୁମାନ ସେ ଚାହୁଁଛନ୍ତି ଏ କ୍ରାଇମ ବ୍ରାଞ୍ଚ ଦ୍ୱାରା ଏ ତଦନ୍ତ ହେଇପାରିବନି, ସେମାନେ କହୁଛନ୍ତି, କରିବା ସ୍ୱାଭାବିକ, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଅଛି, ଆପଣ କେହି ବି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ତଦନ୍ତ ତାର ତଦନ୍ତ ଶେଷ ନ କଲା ପର୍ଯ୍ୟନ୍ତ କହିବା ବି ମୁସ୍କିଲ ଯେ ଏଇଟା ଯାଉ ଭାରି କୋଉଠି, କାରଣ ତାଙ୍କ ପରିବାର ତ ସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ଯାହା ଜଣା ପଡୁଛି। ଦୀପାଳି ଯାହା କହିଛନ୍ତି।
ଗୋଟେ ପଟେ ପରିବାର ସନ୍ତୁଷ୍ଟ ଅଛନ୍ତି ଶ୍ରୀଯୁକ୍ତ ଦାସ, କିନ୍ତୁ ଅନ୍ୟପଟେ ବିରୋଧୀଙ୍କର ହଟ୍ଟଗୋଳ ଭିତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିବୃତ୍ତି ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ କହୁଛନ୍ତି, ଆମେରିକାର ଯୋଉ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ରହୁଛି ଏଫବିଆଇ, ତା ଓଡ଼ିଶା କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ। ତେବେ ଆପଣଙ୍କୁ ଲାଗୁଛି ଏଫବିଆଇ ଯେତେବେଳେ ହସ୍ତକ୍ଷେପ କରିବ ବା ସହଯୋଗ କରିବ, କିଛି ସତ ପଦାକୁ ଆସିବ? ଏଫବିଆଇର ସହଯୋଗ କାହିଁକି ନିଆଯାଉଛି ଯେତେବେଳେ ସିବିଆଇ ତଦନ୍ତର ଦାବି କରୁଛନ୍ତି ବିରୋଧୀ? ଏଫବିଆଇ ସହଯୋଗ କାହିଁକି ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ନାଇଁ, କାହିଁକି ଚାହୁଁଛନ୍ତି ସେ କଥା ମଧ୍ୟ କହିଛନ୍ତି। ଗୋପାଳର ମାନସିକ ସ୍ଥିତି ବିଷୟରେ ଏପର୍ଯ୍ୟନ୍ତ ଯେତେ ତଦନ୍ତ ପରେ ମଧ୍ୟ ସେମାନେ ସ୍ଥିର ନିଶ୍ଚିତ ହେଇପାରୁନାହାନ୍ତି। ତାର ଗୋପାଳ ଦାସର ଯେ ନିଜେ ତାର ବର୍ଷକ ଭିତରେ 5 ଥର ସେ ଚିଠି ଲେଖିଛି, 3 ଥର ଚିଠି ଲେଖିଛି ଏସପି ଚିଠି ଛୁଟି ପାଇଁକା ଏଇ କାରଣ ଦର୍ଶେଇଛି। କିନ୍ତୁ ତା ସହିତ ତାକୁ ପିସ୍ତଲ ଦିଆହଉଛି, ତାକୁ ଗୁଳି ଦିଆହଉଛି। ସେ ଏସପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା କି? କାହିଁ ସେ ଏସପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତି? କିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ? ଏ ତ ଆଡମିନିଷ୍ଟ୍ରେଟିଭ ଷ୍ଟେପ୍ ତ ନବା କଥା ନା, ତ ନେଇନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ଯୋଉ କହୁଛନ୍ତି ତାର ସ୍ଥିତି ଯେହେତୁ ମେଣ୍ଟାଲ ସ୍ଥିତି ଜାଣିବା ପାଇଁ ଏବେ ଫେଡରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ସହାୟତା ନେବେ। ନିଶ୍ଚିତ ଭାବରେ ଫେଡରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଏ ସଂକ୍ରାନ୍ତରେ ଅଧିକ ଦକ୍ଷ ହେଇପାରେ। କିନ୍ତୁ ଏଗେନ୍ ସେ କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି, କାରଣ କେନ୍ଦ୍ର ସରକାର ନ ଚାହିଁଲେ ଫେଡରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଆଙ୍କୁ ଏଥିରେ ସହାୟତା କରିପାରିବନି। ତ କେନ୍ଦ୍ର ସରକାର ସେ ଯାହା ଲେଖିଛନ୍ତି ଏବଂ କେନ୍ଦ୍ରୀୟ ଫରେନ୍ସିକ ଲାବୋରେଟୋରୀ ଦ୍ୱାରା ଆର ମଧ୍ୟ ରିପୋର୍ଟ କରେଇଛନ୍ତି। ଏ ଜାଣି ଶୁଣିକି ଏ ସମୁଦାୟ ଘଟଣାରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ସମସ୍ତଙ୍କୁ ଛନ୍ଦି ଦେଇଛନ୍ତି। କିନ୍ତୁ ତଥାପି ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଯେ ଏହାର ଚୂଡ଼ାନ୍ତ ହେବା ଦରକାର, ସମାଧାନ ହେବା ମାନେ ଲୋକ ଜାଣିବା ଦରକାର କୋଉ କାରଣରୁ କାହିଁକି ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲା, ତା ତ ରାଜ୍ୟବାସୀ ଜାଣିବାର ଅଧିକାର ରହିଛି। ସେଇଟା ନ ଜାଣିଲା ପର୍ଯ୍ୟନ୍ତ ପ୍ରଶ୍ନ ତ ଉଠିବ। ଏବଂ ମୁଖ୍ୟମନ୍ତ୍ରୀ ବିଳମ୍ବରେ ହେଲେ ମଧ୍ୟ ଗୃହରେ ଗୋଟେ ବିବୃତ୍ତି ଦେଲେ, ସେ ଭଲ କଥା ହେଲା, ଯୋଉଟା ଡିଜି ବହୁତ ଆଗରୁ ଦେଇପାରିଥାନ୍ତେ, ହୋମ ସେକ୍ରେଟାରୀ ଆଗରୁ ଦେଇପାରିଥାନ୍ତେ, କଲେ ନାହିଁ ବୋଲି ଆଜି ଏତେ କଥା ହେଲା। ଏତେ କଥା ହେଇକି ରାଜନୀତି ଆହୁରି ବଢିଛି। ଆଉ ରାଜନୀତି ଯୋଉ ସ୍ତରକୁ ଯାଇଛି ତାକୁ ଆଉ ସେ ପଛକୁ ଆଣିପାରିବେନି, କାରଣ ଏ ଘଟଣାର ସମାଧାନ ନହେଲା ପର୍ଯ୍ୟନ୍ତ, ଚୂଡ଼ାନ୍ତ ନିଷ୍ପତ୍ତି ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଭାବୁନି ହଠାତ୍ ରାଜନୀତି ବନ୍ଦ ହେଇଯିବ।
ନିହାତି ରୂପେ ଏ ଘଟଣାକୁ ନେଇ ଅନେକ ରାଜନୀତିକରଣ କରାଯାଉଛି। ଗୋଟେ ପଟେ ପରିବାର ବର୍ଗ, କିନ୍ତୁ ନବ ଦାସଙ୍କର ପରିବାର ବର୍ଗ ଯେଉଁ ତଦନ୍ତ ପ୍ରକ୍ରିୟା ରହୁଛି ସେଥିରେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ବିରୋଧୀ ଏହାକୁ ନେଇ ରାଜନୀତି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ତେବେ ଏହାରି ଭିତରେ।